ଚର୍ଚ୍ଚାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କୌଣସି ଭଲ କାର୍ଯ୍ୟ କରି ନୁହେଁ, ବରଂ ତାଙ୍କର ଜଣେ ଅଫିସରଙ୍କଠାରୁ ଛତା ଛଡ଼ାଇ ନେଇ ଚର୍ଚ୍ଚାକୁ ଆସିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯାହାର ଭିଡିଓ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବର୍ଷା ହେଉଥିବା ବେଳେ ପାକିସ୍ତାନ ଅଫିସର ଶେହବାଜ ଶରୀଫଙ୍କୁ ଛତା ଦେଖାଉଥିଲେ। ହେଲେ ଏହି ସମୟରେ ଛତା ଦେଖାଇବାରେ ଟିକେ ଭୁଲ ହେବାରୁ ତାଙ୍କଠୁ ଛତା ଛଡ଼ାଇ ନେଉଛନ୍ତି ଶେହବାଜ ଶରୀଫ। ନିଜେ ଛତା ଧରି ଏକାକୀ ପଳାଇ ଯାଉଥିବା ବେଳେ ଅଫିସର ଜଣକ ଓଦା ହୋଇ ଆସୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳିକି ଆଚରଣ ପାଇଁ ସୋସିଆଲ ମିଡିଆ ବ୍ୟବହାର କରି ଶେହବାଜ ଶରୀଫଙ୍କୁ ଗାଳି ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ପ୍ୟାରିସରେ ଅନୁଷ୍ଠିତ ଦୁଇଦିନିଆ ବିଶ୍ୱ ଅର୍ଥନୈତିକ ଚୁକ୍ତିରେ ଯୋଗ ଦେବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯାଇଥିଲେ। ଏ ସମ୍ମିଳନୀରେ ପାକିସ୍ତାନକୁ ଋଣ ମିଳିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ଚର୍ଚ୍ଚାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କୌଣସି ଭଲ କାର୍ଯ୍ୟ କରି ନୁହେଁ, ବରଂ ତାଙ୍କର ଜଣେ ଅଫିସରଙ୍କଠାରୁ ଛତା ଛଡ଼ାଇ ନେଇ ଚର୍ଚ୍ଚାକୁ ଆସିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯାହାର ଭିଡିଓ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବର୍ଷା ହେଉଥିବା ବେଳେ ପାକିସ୍ତାନ ଅଫିସର ଶେହବାଜ ଶରୀଫଙ୍କୁ ଛତା ଦେଖାଉଥିଲେ। ହେଲେ ଏହି ସମୟରେ ଛତା ଦେଖାଇବାରେ ଟିକେ ଭୁଲ ହେବାରୁ ତାଙ୍କଠୁ ଛତା ଛଡ଼ାଇ ନେଉଛନ୍ତି ଶେହବାଜ ଶରୀଫ। ନିଜେ ଛତା ଧରି ଏକାକୀ ପଳାଇ ଯାଉଥିବା ବେଳେ ଅଫିସର ଜଣକ ଓଦା ହୋଇ ଆସୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳିକି ଆଚରଣ ପାଇଁ ସୋସିଆଲ ମିଡିଆ ବ୍ୟବହାର କରି ଶେହବାଜ ଶରୀଫଙ୍କୁ ଗାଳି ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ପ୍ୟାରିସରେ ଅନୁଷ୍ଠିତ ଦୁଇଦିନିଆ ବିଶ୍ୱ ଅର୍ଥନୈତିକ ଚୁକ୍ତିରେ ଯୋଗ ଦେବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯାଇଥିଲେ। ଏ ସମ୍ମିଳନୀରେ ପାକିସ୍ତାନକୁ ଋଣ ମିଳିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ।